ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୋର କ'ଣ ବନାଉଛି ଆସନ୍ତୁ ଦେଖିବା। ତ ଆଜି ସକାଳୁ ସକାଳୁ ବେଶୀ କିଛି ନାହିଁ, ଚକୁଳି ଆଉ ଭଜା ହେବାର ଥିଲା। ତ ସେଥିଲାଗି ମୁଁ ସକାଳୁ ଉଠିକି ବାହାରି ପଡ଼ିଥିଲି ରୋଷେଇ କରିବାକୁ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଭଲ ଭାବରେ କାଟି ନେଇଥିଲି, ତା ସାଙ୍ଗରେ କଖାରୁକୁ ଭଲ ଭାବରେ ବି କାଟି ନେଇଥିଲି। ବେଶୀ କିଛି ନାହିଁ, ତାକୁ ଯେହେତୁ ମୁଁ ଫ୍ରାଏ କରି ଖାଇବାର ଥିଲା, ମୁଁ ପିଆଜକୁ ଅଳ୍ପ ମାତ୍ରାରେ କାଟି ନେଇଥିଲି। ଅଳ୍ପ ଟିକେ ଜିରା ଆଉ ଗୋଟା ଲଙ୍କା, ଯେଉଁଟାକି ଆପଣ ଦେଖିପାରୁଥିବେ ଶୁଖିଲା ଲଙ୍କା। ପିଆଜକୁ ଭଲ ଭାବରେ ଫ୍ରାଏ କରିକି ସେଥିରେ ଆଳୁ ଆଉ କଖାରୁ ପକାଇକି ଲୁଣ ହଳଦୀ ପକାଇ ଆମେ ଫ୍ରାଏ କରିନେଇଥିଲେ। ଏପଟେ ତାର ଚକୁଳି ପାଇଁକା ସବୁ ମୋ ରେଡ଼ି ହେଇଯାଇଥିଲା। ତ ଏଠି ଯେଉଁଟାକି ଆପଣ ଦେଖିପାରୁଥିବେ, ଏପଟେ ମୁଁ ଚକୁଳି ବି ବନେଇ ଦେଇଥିଲି, କାହିଁକିନା ଜଲ୍ଦି ଜଲ୍ଦିରେ କେମିତି ସରିଯିବ ସେଥିଲାଗି, କାହିଁକିନା ଭୋକ ବି ବହୁତ ଜୋରରେ ଲାଗୁଥିଲା। ତ ଏଠି ଆମର ଚକୁଳି ଏକଦମ ସେ ରେଡ଼ି ହେଇଯାଇଥିଲା, ଯେଉଁଟାକି ଦେଖିପାରୁଥିବେ। ତାପରେ ଏପଟେ ଭଜା ବି ରେଡ଼ି ହେଇଯାଇଥିଲା। ଆଉ ଏତେ ଭୋକ ଲାଗିଥିଲା, ମୁଁ ତ ଜଲ୍ଦି ଜଲ୍ଦିରେ ବାଢ଼ିକି ନେଇଗଲି ଖାଇବା ପାଇଁକା। ତ ଏହିପରି ଭାବରେ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ। Thank you, bye bye.